ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଅଧିକ ଖାସ୍ ଏବଂ ଗୁରୁତ୍ୱପୂର୍ଣ୍ଣ ରହିଅଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଗଣେଶ ପୂଜା ଦିନ ଆପଣ ନେଇ ଆସନ୍ତୁ ଆପଣଙ୍କର ଘରକୁ ଏହି ଗଛର ଚେରକୁ ଏବଂ ନିଜର ଗଳାରେ କିମ୍ବା ଆପଣଙ୍କର ହାତରେ ବାନ୍ଧି ଦିଅନ୍ତୁ ଏହି ଗଛର ଚେରକୁ। ଏହାପରେ ଆପଣ ନିଜେ ହିଁ ଦେଖିବେ ଯେ ଆପଣଙ୍କର ସମସ୍ତ ମନସ୍କାମନା ଆପେ ଆପେ ପୂରଣ ହୋଇଯିବ। ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ ଏବଂ ଆପଣ ବନିଯିବେ କୋଟିପତି। ଯେଉଁ ବି କ୍ଷେତ୍ରକୁ ଆପଣ ଯିବେ, ସେହି କ୍ଷେତ୍ରରେ ଆପଣଙ୍କୁ ସଫଳତା ଅବଶ୍ୟ ରୂପରେ ପ୍ରାପ୍ତି ହେବ। ପୁରା ବର୍ଷ ସାରା କେବେ ବି ଆପଣଙ୍କୁ ଧନ ଅନ୍ନର କମି ହେବ ନାହିଁ, ଟଙ୍କା ପଇସାର ଅଭାବ ହେବ ନାହିଁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଚେର ବିଷୟରେ କହିବି, ଏହା ସବୁଠାରୁ ପାୱାରଫୁଲ୍ ଏବଂ ଚମତ୍କାରୀ ଚେର ଅଟେ। ଆପଣ ନିଶ୍ଚୟ ରୂପରେ ଏହି ଗଣେଶ ପୂଜା ଦିନ ଆପଣ ଏହି ଗଛର ଚେରଟିକୁ ଆଣି ଆପଣଙ୍କର ହାତରେ କିମ୍ବା ଗଳାରେ ଧାରଣ କରନ୍ତୁ। ଦେଖିବେ, ପୁରା ବର୍ଷ ସାରା କେବେ ବି ଆପଣଙ୍କୁ ଧନ ଅନ୍ନର କମି ହେବ ନାହିଁ। ଆପଣଙ୍କ ଜୀବନରେ ଧନ, ସୁଖ, ସମୃଦ୍ଧି ଏବଂ ଆପଣଙ୍କୁ ବୈଭବର ପ୍ରାପ୍ତି ହେବ। ସେଥିପାଇଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଏହି ଭିଡ଼ିଓଟିକୁ ଥରୁଟିଏ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ। ଆମର ହିନ୍ଦୁ ସଂସ୍କୃତିରେ କେତେ ପ୍ରକାରର ପୌରାଣିକ ମାନ୍ୟତାକୁ ମହତ୍ତ୍ୱ ଦିଆଯାଇଅଛି କି କିଛି ଏମିତି ବୃକ୍ଷଲତା ଗୁଡ଼ିକ ହୋଇଥାନ୍ତି, ଯେଉଁମାନେ କି ବହୁତ ଶୁଭ ଏବଂ ଚମତ୍କାରୀ ହୋଇଥାନ୍ତି। କେତେକ ଏମିତି ବୃକ୍ଷଲତା ମାନେ ହୋଇଥାନ୍ତି, ଯେଉଁମାନେ କି ଆମ ଜୀବନରେ ଚାଲୁଥିବା କେତେ ଗୁଡ଼ିଏ ସମସ୍ୟାକୁ ଦୂର କରିଦେଇଥାନ୍ତି। କିନ୍ତୁ ଖାସ୍ କଥା ଏହା ଅଟେ କି ବୃକ୍ଷଲତାର ନା କେବଳ ଲୋକମାନେ ପୂଜା ଅର୍ଚ୍ଚନା କରିଥାନ୍ତି, ବରଂ ଏହି ବୃକ୍ଷଲତାକୁ ଔଷଧ ରୂପରେ ମଧ୍ୟ ପ୍ରୟୋଗ କରିଥାନ୍ତି। ଏହା ନାନା ପ୍ରକାରର ବେମାରୀକୁ ଠିକ୍ କରିଦେଇଥାଏ। ହେଲେ ସେହି ବୃକ୍ଷମାନଙ୍କ ଭିତରୁ ମୁଁ ଆପଣଙ୍କୁ କିଛି ଏମିତି ବୃକ୍ଷମାନଙ୍କ ସମ୍ପର୍କରେ କହିବି, ଯାହା ବହୁତ ହିଁ ପାୱାରଫୁଲ୍ ଏବଂ ଜବରଦସ୍ତ ଗଛ ଅଟେ। ତେବେ ଏହି ଗଛର ଚେରକୁ ଆପଣଙ୍କୁ ଏହି ଗଣେଶ ପୂଜା ଦିନ ଆପଣଙ୍କର ଘରକୁ ଆଣିବା ପାଇଁ ପଡ଼ିବ ଏବଂ ତାହାକୁ ପୂଜା କରି ଆପଣଙ୍କର ଗଳା ଆଉ ଆପଣଙ୍କର ହାତରେ ବାନ୍ଧି ଦେବା ପାଇଁ ପଡ଼ିବ। ଯେଉଁ ବି ସିଦ୍ଧି ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ଶୁଭ ଏବଂ ଲାଭକୁ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ଧନଧାନ୍ୟର କାମନା ଥାଉ, ସମୃଦ୍ଧି ପାଇବା ପାଇଁ ଚାହୁଁଛନ୍ତି, ଆରୋଗ୍ୟ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଚାହୁଁଥାନ୍ତି କି ଆପଣଙ୍କ ଜୀବନରୁ ଦୁର୍ଭାଗ୍ୟ ଦୂର ହୋଇଯାଉ ଆଉ ଆପଣଙ୍କୁ ଭଲ ଭାଗ୍ୟର ପ୍ରାପ୍ତି ହେଉ, ମାନ ସମ୍ମାନ ଆପଣଙ୍କୁ ପ୍ରାପ୍ତି ହେଉ, ତାହେଲେ ଆଜିର ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ। ତେବେ ଏହି ଗଛମାନଙ୍କ ମଧ୍ୟରୁ କୌଣସି ବି ଗୋଟିଏ ଚେର ଏହି ଗଣେଶ ପୂଜା ଦିନ ଆପଣଙ୍କର ଘରକୁ ନିଶ୍ଚୟ ରୂପରେ ଆଣନ୍ତୁ। ଅପାର ସଫଳତା ଆପଣଙ୍କୁ ଦେଖିବେ ପ୍ରାପ୍ତି ହେବ। ଏହି ବୃକ୍ଷଲତା ଗୁଡ଼ିକ ମଧ୍ୟରେ ବହୁତ ହିଁ ଅଧିକ ଚମତ୍କାରୀ ଶକ୍ତି ରହିଥାଏ। ଆପଣ ମାନନ୍ତୁ ଅବା ନ ମାନନ୍ତୁ, ଆମେ ଆମର ଜୀବନ କାଳ ମଧ୍ୟରେ କେତେ ସବୁ ବୃକ୍ଷଲତାମାନଙ୍କୁ ପ୍ରୟୋଗ କରି ଜଟିଳରୁ ଜଟିଳ ରୋଗ ଗୁଡ଼ିକ ଆମ ଜୀବନରୁ ଦୂର କରିଥାଉ। ଆଜି ମୁଁ ଆପଣଙ୍କୁ ଯେଉଁ ଗଛ ଗୁଡ଼ିକ ବିଷୟରେ କହିବି, ତାହାକୁ ଆପଣ ଏହି ଗଣେଶ ପୂଜା ଦିନ ଆଣି ନିଜ ଗଳାରେ କିମ୍ବା ନିଜ ହାତରେ ବାନ୍ଧି ଦିଅନ୍ତୁ। ଏହାପରେ ଆପଣ ନିଜେ ହିଁ ଦେଖିବେ ଯେ ଆପଣଙ୍କୁ ତତ୍କାଳ ରୂପରେ ଫାଇଦା ପହଞ୍ଚାଇବ। ଆପଣଙ୍କୁ ସେହି ସବୁ ଜିନିଷ ପ୍ରାପ୍ତି ହେବ, ଯେଉଁ ସବୁ ଜିନିଷକୁ ଆପଣ ଲମ୍ବା ସମୟ ଧରି ପ୍ରାପ୍ତି କରିବା ପାଇଁ ଚାହିଁଥିଲେ। ବନ୍ଧୁଗଣ, ଦାମିକା ରତ୍ନ ଗୁଡ଼ିକ ପିନ୍ଧିବା ପରିବର୍ତ୍ତେ ଯଦି ଆପଣ ଏହି ବୃକ୍ଷଲତାର ଚେର ଗୁଡ଼ିକୁ ଧାରଣ କରିଥାନ୍ତି, ତେବେ ତାହା ଆହୁରି ଅଧିକ ଶୁଭ ପରିଣାମ ଆପଣଙ୍କୁ ପ୍ରାପ୍ତି କରାଇଥାଏ। ସର୍ବପ୍ରଥମେ ଆପଣ ଏହି ଗଛର ଚେରକୁ ଆଣି ଆପଣଙ୍କର ଠାକୁର ଘରେ ଧୂପ ଦୀପ ଦେଇ ତାକୁ ପୂଜା କରିନିଅନ୍ତୁ। ଏହାପରେ ତାକୁ ଆପଣ ଚାନ୍ଦିର ତାବିଜରେ ପୂରାଇ ଆପଣଙ୍କର ଗଳାରେ କିମ୍ବା ହାତରେ ବାନ୍ଧନ୍ତୁ। ତେବେ ବନ୍ଧୁଗଣ, ଆଉ ଡେରି ନକରି ଆସନ୍ତୁ ଜାଣିବା ଏହି ଗଣେଶ ପୂଜା ଦିନ ଆପଣଙ୍କୁ କେଉଁ ଚେର ଆପଣଙ୍କର ଘରକୁ ଆଣିବାର ଅଛି ଏବଂ ଆପଣଙ୍କର ଗଳାରେ ଆଉ ଆପଣଙ୍କ ହାତରେ ବାନ୍ଧିବାର ଅଛି। ଏହା ପୂର୍ବରୁ ଯଦି ଆପଣମାନେ ମଧ୍ୟ ପ୍ରଭୁ ଶ୍ରୀ ଗଣେଶଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ସର୍ବପ୍ରଥମ ଗଛଟି ହେଉଛି, ଯାହା ଆପଣଙ୍କୁ ବହୁତ ସହଜରେ ହିଁ ମିଳିଯିବ, ତାହା ହେଉଛି ଧଳା ଅରଖ ଗଛ। ଧଳା ଅରଖ ଗଛ ଭଗବାନ ଶ୍ରୀ ଗଣେଶଙ୍କର ଅତ୍ୟନ୍ତ ପ୍ରିୟ ଗଛ ହୋଇଥାଏ। ଯଦି ଆପଣ ଭଗବାନ ଶ୍ରୀ ଗଣେଶଙ୍କର କୃପା ପ୍ରାପ୍ତି କରାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଗଣେଶ ପୂଜା ଦିନ ଧଳା ଅରଖ ଗଛକୁ ଆଣି ଆପଣ ଧାରଣ କରନ୍ତୁ। ଅରଖ ଗଛକୁ ଭଗବାନ ଶ୍ରୀ ଗଣେଶଙ୍କର ସ୍ୱରୂପ ବୋଲି କୁହାଯାଇଥାଏ। ଯେଉଁ ଧଳା ଅରଖ ଗଛ 11 ବର୍ଷରୁ ଉର୍ଦ୍ଧ୍ୱ ହୋଇଥାଏ, ସେହି ଧଳା ଅରଖ ଗଛର ଚେର ଭଗବାନ ଶ୍ରୀ ଗଣେଶଙ୍କ ଶୁଣ୍ଢର ଆକୃତି ନେଇଯାଇଥାଏ। ଭଗବାନ ଶ୍ରୀ ଗଣେଶଙ୍କୁ ରିଦ୍ଧି ସିଦ୍ଧି ଏବଂ ଶୁଭ ଲାଭର ସ୍ୱାମୀ ବୋଲି କୁହାଯାଇଥାଏ। ତେଣୁ ଯଦି ଆପଣ ରିଦ୍ଧି ସିଦ୍ଧି, ଶୁଭ ଲାଭ, ଧନ ବୈଭବର ପ୍ରାପ୍ତି କରିବା ପାଇଁ ଚାହୁଁଥାନ୍ତି, ତେବେ ଅରଖ ଗଛର ଚେର ଏହି ଗଣେଶ ପୂଜା ଦିନ ଆପଣ ଆପଣଙ୍କର ଘରକୁ ନିଶ୍ଚୟ ରୂପରେ ନେଇ ଆସନ୍ତୁ। ଏହାପରେ ଆପଣ ଏହାକୁ ଆପଣଙ୍କର ଠାକୁର ଘରେ ପୂଜା କରି ଗୋଟିଏ ତମ୍ବାର ବା ଚାନ୍ଦିର ତାବିଜରେ ପୂରାଇ ଏହାକୁ ଆପଣ ଆପଣଙ୍କର ଗଳାରେ କିମ୍ବା ହାତରେ ପିନ୍ଧି ଦିଅନ୍ତୁ। ଏହାପରେ ଆପଣ ଦେଖିବେ ଯେ ଏହାଦ୍ୱାରା ଆପଣଙ୍କୁ ଅନେକ ଫାଇଦା ପ୍ରାପ୍ତି ହେବ। ନବଗ୍ରହମାନଙ୍କର ପୀଡ଼ା ଦୂର ହୋଇଥାଏ। ଖାସ୍ କରି ବୁଧ ଗ୍ରହଙ୍କର ପୀଡ଼ା ମଧ୍ୟ ଦୂର ହୋଇଥାଏ। ଭଗବାନ ଶ୍ରୀ ଗଣେଶଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ବେପାର ବାଣିଜ୍ୟ ଏବଂ କର୍ମକ୍ଷେତ୍ରରେ ଆପଣ ବହୁତ ଅଧିକ ଉନ୍ନତି କରିଥାନ୍ତି। ଆପଣ କୌଣସି ଚେର ଆଣନ୍ତୁ ଅବା ନ ଆଣନ୍ତୁ, କିନ୍ତୁ ଏହି ଗଣେଶ ପୂଜା ଦିନ ଆପଣ ଧଳା ଅରଖ ଗଛର ଚେର ଅବଶ୍ୟ ରୂପରେ ଆଣନ୍ତୁ ଏବଂ ଏହି ଚେରକୁ ଧାରଣ କରନ୍ତୁ। ଶୁଭ ଫଳ ପ୍ରାପ୍ତି ହେବ। ଆଉ ସମ୍ପୂର୍ଣ୍ଣ ବର୍ଷ ସାରା କେବେ ବି ଆପଣଙ୍କ ଘରେ ଧନ ଅନ୍ନର କମି ହେବ ନାହିଁ। ତେବେ ପରବର୍ତ୍ତୀ ଜବରଦସ୍ତ ଚମତ୍କାରୀ ଗଛଟି ହେଉଛି ଦୁଦୁରା ଗଛର ଚେର। ତ ଦୁଦୁରା ଗଛର ଚେରକୁ ଆପଣମାନେ ଏହି ଗଣେଶ ପୂଜା ଦିନ ଆପଣଙ୍କର ଘରକୁ ଆଣି ତାହାକୁ ଚାନ୍ଦିର ତାବିଜରେ ପୂରାଇ କିମ୍ବା ତମ୍ବାର ତାବିଜରେ ପୂରାଇ ଆପଣଙ୍କର ଗଳା କିମ୍ବା ହାତରେ ଧାରଣ କରିନିଅନ୍ତୁ। ଦେଖନ୍ତୁ, ଦୁଦୁରା ଗଛକୁ ସ୍ୱୟଂ ଭୋଳାନାଥଙ୍କର ସ୍ୱରୂପ ମାନାଯାଇଥାଏ। କଳା ଦୁଦୁରା କାଳ ଭୈରବଙ୍କର ସ୍ୱରୂପ ମଧ୍ୟ ହୋଇଥାଏ। କଳା ଦୁଦୁରାରେ ଶନିଦେବ ମଧ୍ୟ ନିବାସ କରିଥାନ୍ତି। ମା କାଳୀ ମଧ୍ୟ କଳା ଦୁଦୁରାରେ ନିବାସ କରିଥାନ୍ତି। ଆପଣ ନିଜେ ଦେଖିଥିବେ ଯେ ଭଗବାନ ଶିବଶଙ୍କରଙ୍କ ପାଖରେ ଯେତେବେଳେ ପୂଜା ଅର୍ଚ୍ଚନା କରାଯାଇଥାଏ, ସେତେବେଳେ କଳା ଦୁଦୁରା ଫୁଲ ନିଶ୍ଚୟ ରୂପରେ ଅର୍ପଣ କରାଯାଇଥାଏ। ଆଉ ମଧ୍ୟ ଏହାକୁ ଭଗବାନ ଶିବଶଙ୍କର ଗ୍ରହଣ ମଧ୍ୟ କରିଥାନ୍ତି। ଯଦି କୌଣସି ବ୍ୟକ୍ତି ଭକ୍ତିର ସହକାରେ ଭଗବାନ ଶିବଶଙ୍କରଙ୍କୁ କଳା ଦୁଦୁରା ଫୁଲ ଅର୍ପଣ କରିଥାଏ, ତେବେ ଭଗବାନ ଭୋଳାନାଥ ନିଶ୍ଚୟ ରୂପରେ ତୁରନ୍ତ ହିଁ ସ୍ୱୀକାର କରିନେଇଥାନ୍ତି। ବନ୍ଧୁଗଣ, କଳା ଦୁଦୁରା କୌଣସି ସାଧାରଣ ଗଛ ନୁହେଁ। ଯଦି ଆପଣ ଏହାକୁ ଭଗବାନ ଶିବଶଙ୍କରଙ୍କୁ ଅର୍ପଣ କରାଇବେ, ତାହେଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଏବଂ ତୁରନ୍ତ ଏହାକୁ ଆପଣ ଧାରଣ କରିନେବେ। ବନସ୍ପତି ଶାସ୍ତ୍ର ଅନୁସାରେ କଳା ଦୁଦୁରାର ପ୍ରଭାବ ବହୁତ ହିଁ ଅଧିକ ରହିଥାଏ। ଯେମିତିକି ଭଗବାନ ଶନିଦେବଙ୍କର ପ୍ରଭାବ, ମଙ୍ଗଳଦେବଙ୍କର ପ୍ରଭାବ ଅଧିକ ଶକ୍ତିଶାଳୀ ବୋଲି ମାନାଯାଇଥାଏ, ଠିକ୍ ସେହିପରି କଳା ଦୁଦୁରାର ଏହି ଯେଉଁ ଚେର ଅଟେ, ଏହାକୁ ମଧ୍ୟ ବହୁତ ଅଧିକ ଶକ୍ତିଶାଳୀ ବୋଲି ମାନାଯାଇଥାଏ। ଏହି ଚେର ତତ୍କାଳ ଆପଣଙ୍କ ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ଆଣିକରି ଦେଇଥାଏ। ତ ବନ୍ଧୁଗଣ, ଯଦି ଆପଣ ଚାହୁଁଛନ୍ତି ସମସ୍ତ ଗ୍ରହମାନେ ଆପଣଙ୍କର ସାଥ ଦିଅନ୍ତୁ, ତେବେ ନିଶ୍ଚିନ୍ତ ଭାବରେ ଏହି ଗଣେଶ ପୂଜାର ଦିନରେ ଆପଣ କଳା ଦୁଦୁରାର ଚେରକୁ ଆପଣଙ୍କର ଘରକୁ ଆଣି ନିଶ୍ଚୟ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଏହାପରେ ଆପଣ ଏହି କଳା ଦୁଦୁରାର ଚେରକୁ ଗୋଟିଏ ତାବିଜରେ ପୂରାଇ ଆପଣଙ୍କର ବେକରେ କିମ୍ବା ଆପଣଙ୍କର ହାତରେ ବାନ୍ଧି ଦିଅନ୍ତୁ। କଳା ଦୁଦୁରାକୁ ପିନ୍ଧିବା ଦ୍ୱାରା ଶନିଦେବଙ୍କର କୁପ୍ରଭାବ, ଶନି ସାଢ଼େ ସାତି, ଶନି ଅଢ଼େଇ ଏବଂ ଶନି ଦୋଷରୁ ମୁକ୍ତି ମିଳିଥାଏ। ଏହାଦ୍ୱାରା ଆପଣଙ୍କର ଶୁକ୍ର ଗ୍ରହ ମଜବୁତ ମଧ୍ୟ ହୋଇଯାଇଥାଏ। ଯେଉଁମାନଙ୍କର ଶୁକ୍ର ଗ୍ରହ ମଜବୁତ ହୋଇଯାଇଥାଏ, ତ ସେମାନେ ଧନବାନ ଏବଂ ଧନଶାଳୀ ହୋଇଥାନ୍ତି। ସେମାନଙ୍କ ଜୀବନରେ କେବେ ବି ଧନ ଅନ୍ନର କମି ହୋଇନଥାଏ। ରାହୁ କେତୁଙ୍କର ପୀଡ଼ା ମଧ୍ୟ ଦୂର ହୋଇଯାଇଥାଏ। ଯଦି କୌଣସି ବ୍ୟକ୍ତିଙ୍କୁ ତାଙ୍କର ସ୍ୱପ୍ନରେ ସାପ ଆସୁଅଛି, ଯଦି କୌଣସି ବ୍ୟକ୍ତିଙ୍କୁ ପିତୃଦୋଷ ଭଳି ଦୋଷ ଲାଗିଅଛି, ଭୂତ ପ୍ରେତଙ୍କର ଭୟ ଯଦି କୌଣସି ବ୍ୟକ୍ତିଙ୍କୁ ରହୁଅଛି, ତେବେ ସେହିଭଳି ବ୍ୟକ୍ତିବିଶେଷମାନେ କଳା ଦୁଦୁରାର ଚେର ନିଶ୍ଚୟ ରୂପରେ ଧାରଣ କରନ୍ତୁ। ଆପଣଙ୍କୁ ସବୁ ସମସ୍ୟାରୁ ମୁକ୍ତି ମିଳିଯିବ। ତେବେ ବନ୍ଧୁଗଣ, ଏହି ଦୁଦୁରା ଗଛର ଚେରକୁ ନିଶ୍ଚୟ ରୂପରେ ଘରକୁ ଆଣନ୍ତୁ ଏବଂ ଏହାର ଚେରକୁ ଆପଣ ତାବିଜରେ ପୂରାଇ ନିଶ୍ଚୟ ରୂପରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବା ସହିତ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ। ପରବର୍ତ୍ତୀ ଦିବ୍ୟ ଗଛଟି ହେଉଛି ଚମେଲି ଗଛ। ଏହି ଚମେଲି ଗଛର ଚେର ଏହି ଗଣେଶ ପୂଜା ଦିନ ଆପଣ ଅବଶ୍ୟ ରୂପରେ ଆଣିବା ଉଚିତ। ଚମେଲି ଗଛର ଚେରର ଫାଇଦା ମୁଁ ଆପଣଙ୍କୁ ବତାଇବା ପାଇଁ ଚାହିଁବି। ଚମେଲି ଗଛର ମୂଳରେ ବା ଚେରରେ ଦୈବୀ ଶକ୍ତିମାନଙ୍କର ବାସ ହୋଇଥାଏ। ଆପଣମାନେ ଦେଖିଥିବେ ଯେ ଚମେଲି ତେଲ ଏହା ହନୁମାନ ମହାରାଜଙ୍କୁ ଅର୍ପଣ କରାଯାଇଥାଏ। ଏହି ଚମେଲି ତେଲରେ ହନୁମାନ ମହାରାଜଙ୍କର ଦୈବୀ ଶକ୍ତି ଗୁଡ଼ିକ ସବୁ ରହିଥାଏ। ଯେଉଁ ଲୋକମାନେ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ମା ଲକ୍ଷ୍ମୀଙ୍କର ସିଦ୍ଧି ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଲୋକମାନେ ମନ୍ତ୍ରକୁ ସିଦ୍ଧି କରିବା ପାଇଁ ଚାହୁଁଛନ୍ତି, ଯେଉଁ ଲୋକମାନେ ଆରୋଗ୍ୟ ରହିବା ପାଇଁ ଚାହୁଁଛନ୍ତି, ଏମିତି ବ୍ୟକ୍ତିମାନେ ଚମେଲି ଗଛର ଯେଉଁ ଚେର ହୋଇଥାଏ, ଏହାକୁ ଅବଶ୍ୟ ରୂପରେ ଆଣିବା ଉଚିତ। ଚମେଲି ଗଛର ଯେଉଁ ଚେର ହୋଇଥାଏ, ଆପଣ ଏହି ଚମେଲି ଗଛର ଚେରକୁ ଏହି ଗଣେଶ ପୂଜା ଦିନ ଆପଣଙ୍କର ଘରକୁ ନେଇ ଆସନ୍ତୁ। ଏହାପରେ ସେହି ଚେରକୁ ଆପଣ ଚାନ୍ଦିର କିମ୍ବା ତମ୍ବାର ତାବିଜରେ ପୂରାଇ ତାହାକୁ ଆପଣ ଗଳାରେ ବାନ୍ଧି ନିଅନ୍ତୁ। ଦେଖିବେ, ଏହାଦ୍ୱାରା ଆପଣଙ୍କୁ ଅବଶ୍ୟ ରୂପରେ ଫାଇଦା ହିଁ ପ୍ରାପ୍ତି ହେବ। ଏହାଦ୍ୱାରା ଦୈବୀ ଶକ୍ତି ଗୁଡ଼ିକର ପ୍ରାପ୍ତି ହୋଇଥାଏ। ହନୁମାନ ମହାରାଜଙ୍କର କୃପା ବର୍ଷିଥାଏ। ଆପଣ ସର୍ବଦା ନିରୋଗ ରହିଥାନ୍ତି। ପରବର୍ତ୍ତୀ ଗଛଟି ହେଉଛି ଅପମାର୍ଗ ଗଛ। ଏହି ଅପମାର୍ଗ ଗଛ ଆପଣ ଅବଶ୍ୟ ରୂପରେ ଘରକୁ ଆଣନ୍ତୁ ଆଉ ଆପଣ ଏହାର ଚେରକୁ ନିଶ୍ଚୟ ରୂପରେ ଧାରଣ କରନ୍ତୁ। ଏହାକୁ କେତେ ଜାଗାରେ ଗୁଗୁଚିଆ ନାମରେ ମଧ୍ୟ ଜଣାଯାଇଥାଏ। ଆପଣଙ୍କ ଏରିଆରେ ଏହାକୁ କେଉଁ ନାମରେ ଜଣାଯାଏ, ମୋତେ ଏହା ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହାକୁ ଅପମାର୍ଗ କ'ଣ ପାଇଁ କୁହାଯାଏ? କାହିଁକି ନା ଏହି ଗଛର ଯେଉଁ ବୀଜ ଗୁଡ଼ିକ ହୋଇଥାଏ, ଏହା ଉଲଟା ରହିଥାନ୍ତି। ଏହି କାରଣରୁ ଏହି ଗଛକୁ ଅପମାର୍ଗ ବୋଲି କହିଥାନ୍ତି। ଅର୍ଥାତ୍ ଏହା ଦୁନିଆଠାରୁ ଉଲଟା ଚାଲିଥାଏ। ଏହି ଅପମାର୍ଗ ଗଛର ସନ୍ଥ ମହାତ୍ମାମାନେ ସବୁଠାରୁ ଅଧିକ ପ୍ରୟୋଗ କରିଥାନ୍ତି। ଏହି ଅପମାର୍ଗ ଗଛର ବୀଜ ଗୁଡ଼ିକର କ୍ଷୀରି ପ୍ରସ୍ତୁତ କରି ଖାଇବା ଦ୍ୱାରା 21 ଦିନ ପର୍ଯ୍ୟନ୍ତ ଭୋକ ଲାଗିନଥାଏ। ସେଥିପାଇଁ ସନ୍ଥ ମହାତ୍ମାମାନେ ଏହି ଗଛର ବୀଜର କ୍ଷୀରି ପ୍ରସ୍ତୁତ କରି ଖାଇଥାନ୍ତି ଏବଂ ଅଧିକ ସମୟ ପର୍ଯ୍ୟନ୍ତ ସାଧନା କରିଥାନ୍ତି। ଏହାକୁ ଆପଣ ଏହି ଗଣେଶ ପୂଜା ଦିନ ନିଶ୍ଚୟ ରୂପରେ ଆପଣଙ୍କର ଘରକୁ ଆଣନ୍ତୁ ଏବଂ ଏହାକୁ ତାବିଜରେ ପୂରାଇ କରି ନିଶ୍ଚୟ ରୂପରେ ଧାରଣ କରନ୍ତୁ। ଏହାକୁ ଆପଣ ଧାରଣ କରିବା ପରେ ଏହା ଶତ୍ରୁମାନଙ୍କର ନାଶ କରିଥାଏ। ଏକ ଖାସ୍ କଥା, ଯେଉଁ ଲୋକମାନେ ବଶୀକରଣ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି କି ସମସ୍ତ ଲୋକମାନେ ତାଙ୍କୁ ଦେଖିକରି ସମ୍ମୋହନ ହୋଇଯାଆନ୍ତୁ, ସମ୍ମୋହିତ ହୋଇଯାଆନ୍ତୁ, ଆଉ କେବଳ ତାଙ୍କର ହିଁ ସେ କଥା ମାନନ୍ତୁ, ଏମିତି ବ୍ୟକ୍ତିବିଶେଷମାନେ ଅପମାର୍ଗ ଗଛର ଚେରକୁ ନିଶ୍ଚୟ ରୂପରେ ଧାରଣ କରିବା ଉଚିତ। ଏହାର ଚେରକୁ ଧାରଣ କରିବା ପରେ ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ ଏବଂ ଭାଗ୍ୟର ତାଲା ଖୋଲିଯାଇଥାଏ। ଆପଣ ଯେଉଁଠାକୁ ବି ଯାଆନ୍ତୁ, ଲୋକମାନେ ଆପଣଙ୍କୁ ଦେଖିକି ଆକର୍ଷିତ ହୋଇଥାନ୍ତି, ଆପଣଙ୍କ ଆଡ଼କୁ ବଶୀଭୂତ ହୋଇଥାନ୍ତି। ତେଣୁ ଆପଣ ଏହି ଚେରକୁ ଅବଶ୍ୟ ରୂପରେ ଧାରଣ କରନ୍ତୁ। ଏହାକୁ ଆପଣ ପିନ୍ଧିବା ପରେ ଯେଉଁ ନବଗ୍ରହମାନଙ୍କର ପୀଡ଼ା ହୋଇଥାଏ ନା, ତାହା ଆପଣଙ୍କ ଜୀବନରୁ ତତ୍କାଳ ରୂପରେ ଦୂର ହୋଇଯାଇଥାଏ। ଯେମିତିକି ଶନି ପୀଡ଼ା, ରାହୁକେତୁ ଦଶା, ଏହିସବୁ କିଛି ଦୂର ହୋଇଯାଇଥାଏ। ଶେଷ ଗଛଟି ହେଉଛି ଅପରାଜିତା ଗଛ। ଅପରାଜିତା ଗଛର ଚେରକୁ କ'ଣ ପାଇଁ ଧାରଣ କରିବା ଦରକାର? ଏହି ଯେଉଁ ଅପରାଜିତା ଗଛଟି ହୋଇଥାଏ, ଏହା ବା ଏହି ଗଛର ପୁଷ୍ପ ମାତା ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ ଏବଂ ଅଧିକ ଥର ଯଦି ଲକ୍ଷ୍ମୀ ପୂଜାରେ ଆପଣ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଲକ୍ଷ୍ମୀ ପୂଜା ଦିନ ଏହି ଗଛର ଫୁଲକୁ ଆପଣ ଅବଶ୍ୟ ରୂପରେ ମା ଲକ୍ଷ୍ମୀଙ୍କୁ ଅର୍ପଣ କରି ପ୍ରସନ୍ନ କରାଇପାରିବେ। କିନ୍ତୁ ଏହି ଗଣେଶ ପୂଜା ଦିନ ଆପଣ ଏହି ଗଛର ଚେରକୁ ନିଶ୍ଚୟ ରୂପରେ ଧାରଣ କରନ୍ତୁ। ଆଉ ଏହି ଗଛର ଚେରକୁ ଆପଣ ଚାନ୍ଦିର ତାବିଜରେ ପୂରାଇ ନିଜର ଗଳାରେ କିମ୍ବା ନିଜର ହାତରେ ବାନ୍ଧିପାରିବେ। ଏହାପରେ ଆପଣ ନିଜେ ଦେଖିବେ ଯେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବ। ପୁରା ବର୍ଷ ସାରା କେବେ ବି ଆପଣଙ୍କୁ ଧନ ଅନ୍ନର କମି ହେବ ନାହିଁ। ଏହାଦ୍ୱାରା ଭାଗ୍ୟର କବାଟ ଖୋଲିଯାଇଥାଏ। ଯଦି ଚାକିରି ଦରକାର, ତାହେଲେ ଆପଣଙ୍କୁ ଚାକିରି ପ୍ରାପ୍ତ ହୋଇଥାଏ। ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ। ତେବେ ବନ୍ଧୁଗଣ, ଏହି ଗଣେଶ ପୂଜା ଦିନ ଆପଣ ଏହି 5ଟି ଚେର ମଧ୍ୟରୁ କୌଣସି ଗୋଟିଏ ଚେର ଆପଣଙ୍କର ଘରକୁ ନିଶ୍ଚୟ ରୂପରେ ଆଣନ୍ତୁ ଏବଂ ନିଜର ଗଳାରେ କିମ୍ବା ହାତରେ ଧାରଣ କରନ୍ତୁ। ଏହାଦ୍ୱାରା ନିଶ୍ଚୟ ହିଁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଭିଡ଼ିଓଟି ଯଦି ଆପଣଙ୍କୁ ଟିକିଏ ବି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଗଣେଶ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ଧନ୍ୟବାଦ।